ଓ ନାନୀ, ତୁମେ କିଏ ହୋ?
ଏର୍ରା ଚଟିଆ ଚନ୍ଦ୍ରସେନା ହୋ।
ଏରା ଚଟିଆ ଚନ୍ଦ୍ରସେନା।
ହଁ।
ମରି ଯିବାଟା। ଏରା ଚଟିଆ ଚନ୍ଦ୍ରସେନା କେନୁ ଆଇଲେ ହୋ?
ପଶ୍ଚିମ ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛେ ସେ କଳାହାଣ୍ଡିଆ ମୁଇଁ।
କଳାହାଣ୍ଡିଆ?
ହଁ, କଳାହାଣ୍ଡିଆ ପରମା ଏର୍ରା ଚଟିଆ ଚନ୍ଦ୍ରସେନା ମୁଇଁ।
ହଁ, ମୁଇଁ ତ ନାଇଁ ଜାନି ଭାଇ, ଆମର ଇଆଡ଼େ ତ ମୁଇଁ ତମର ବାସନା ବି ନି ପାଇବା। ହେଁ?
ତମେ କିଏ?
ମୁଇଁ?
ହଏ।
ଓ ନାନୀ, ଆରେ ମୁଇଁ ମଡେଲ ଚନ୍ଦ୍ରସେନା। ପଶ୍ଚିମ ଓଡ଼ିଶାରେ ଯେନ୍ ଟିକେ ମାରବ, ଖାଲି ନା ଧରିଦେଲେ ସାନନ୍ଦ ଚନ୍ଦ୍ରସେନା, ମଡେଲ ଚନ୍ଦ୍ରସେନା ବୋଇଲେ ୟୁଟ୍ୟୁବ ମାଧ୍ୟମରେ, କ୍ୟାସେଟ ମାଧ୍ୟମରେ ଦର୍ଶକ ବନ୍ଧୁମାନେ ନିଶ୍ଚୟ ଜାଣିପାରିବେ। ତମକୁ ମୁଇଁ କେନ୍ତା ଜାନବି ଯେ ଏଇଟା ଏରା ଚଟିଆ ଚନ୍ଦ୍ରସେନା ବୋଲିକରି?
ଏବେ ସିନା ୟୁଟ୍ୟୁବ କି ଫ୍ୟୁଟ୍ୟୁବ ହେଲା ରେ ବାବୁ।
ହଁ।
ରିଏଲି ଜିନିଷଟା ଦେଖିଲେ ସିନା ଜଣା ପଡବା ଯେ ଏର୍ରା ଚଟିଆ 64 ଖାଚନ ବାଲା କିଏ ବୋଇଲେ ପେରମା ବୋଲିକିରି ଜାନବାର କଥା। ଦିନେ ନା ଦିନେ ଜାଣିବି ଥିବ, ପଛେ ୟୁଟ୍ୟୁବ କରୁଥିବ। ମୁଇଁ ସେ ଏର୍ରା ଚଟିଆ କଳାହାଣ୍ଡିଆ ମୁଇଁ ପେରମା।
ଯେ ବର୍ତ୍ତମାନ ସେ আগর ଯୁଗ ତ ପଲେଇ ଗଲା ହୋ।
ହଁ, ପଳେଇଗଲା।
ବୋଇଲେ ତୁମେ ସେ ଯୁଗର ଲୋକ ନାଇଁ କା?
ସେ ଯୁଗର ଲୋକ ମୁଇଁ।
ବୋଇଲେ ମୋର ଗୋଟେ ପ୍ରଶ୍ନର ଉତ୍ତର ଦେବାକେ ପଡବା। ତୁମେ ତ ଏରା ଚଟିଆ ଚନ୍ଦ୍ରସେନା ବୋଇଲ।
ହଁ।
ହେଁ?
ହଁ।
ଚନ୍ଦ୍ରସେନା ନପୁଂସକ କାଁ ହେଲା ଯେ ହେଲା, ନପୁଂସକ କଥା ଯଦି ଟିକେ କହିଦେବ, ଦର୍ଶକ ବନ୍ଧୁମାନେ ଶୁଣବେ, ତାପରେ ବି ସେମାନେ ଜାନବେ ଯେ ଏରା ଚଟିଆ ଚନ୍ଦ୍ରସେନା ତୁମେ ବୋଲିକିରି ଦର୍ଶକ ବନ୍ଧୁ ବି ଜାନବେ, ମୁଇଁ ବି ବିଶ୍ୱାସ କରବି।
ଏଇ କଥା କର ବାବୁ, ଏଇଟା ଭିଡ଼ କଥା ହେ।
ହଁ।
ଏଇଟା ତ ଅନେକ ପ୍ରକାର ଅନେକ ଲୋକ ବୁଝଉଛନ୍।
ବେଶ।
ଗୁରୁମାନେ ବି ବୁଝଉଛନ୍, ଗୁରୁମାନେ ବି ଲେଖିଛନ୍। ନାନା ମୁନିଙ୍କର ନାନା ମତ।
ବେଶ ବେଶ।
ଅନେକ ପ୍ରକାର ବୁଝାବାକେ ପଡ଼ସି। ତ କେନ୍ ମତରେ କହମି, ଶରୀର ମତରେ କହମି, ବେଦ ମତରେ କହମି, କେନ୍ ମତରେ କହିଲେ ଭଲ ଲାଗବା, କିନ୍ତୁ ଯେନ୍ଟା ଚାଲିଛେ ସେ ଜିନିଷଟା କହିଲେ ସମସ୍ତେ ବୁଝିପାରବେ।
ବେଦ ମଧ୍ୟରେ କହ।
ବେଦ ଆକାର ଯେତେବେଳେ ବେଦ ଆକାରରେ ସବୁ ନେଲେ ନାଇଁ ହେଇପାରେ।
ବେଶ। ହଁ। ବେଶ, ଜାନବେ କେନ୍ତା କରି ଏଇଟା ସେ ଏରା ଚଟିଆ ଚନ୍ଦ୍ରସେନା ବୋଲିକିରି?
କେନ୍ତା ଜାଣିପାରବେ ବୋଇଲେ ମୋର ଚନ୍ଦ୍ରସେନାର ବିବରଣୀ ମତେ ବୁଝାବାକେ ପଡ଼ବା।
ହଁ, ନପୁଂସକ କଥା ଟିକେ କହ।
ନପୁଂସକ।
ହଁ।
ମୁଇଁ କାଁ ହେଲା ଯେ ନପୁଂସକ ହେଲି?
ଚନ୍ଦ୍ରସେନା ନପୁଂସକ କାଁ ହେଲା ଯେ ହେଲେ?
ସତ୍ୟ ଯୁଗରେ ମୁଇଁ କାଣା ଥିଲି, ତ୍ରେତାରେ କାଣା ଥିଲି, ଦ୍ୱାପରରେ କାଣା ଥିଲି, ବର୍ତ୍ତମାନ କେନ୍ତା କରି ଚନ୍ଦ୍ରସେନା ରୂପରେ ମୁଁ ଜନ୍ମଗ୍ରହଣ କଲି, ମତେ ଏଇ ବିବରଣୀ ସବୁ ମତେ
ବେଶ। ବେଶ। ହଁ। ବେଶ।
ସଭାରେ ତ ବାବାର ନା ନେଇ ପାରେ।
ସଭାରେ ବାବା ବୋଲେ ନେଇ ଚଲେ, ଆର୍ ତମକୁ ଲୋକ ଏଟା ସେ ଏରା ଚଟିଆ ଚନ୍ଦ୍ରସେନା ବୋଲି ଚିହ୍ନବେ କେନ୍ତା କରି? ତମର ସେ ଜିନିଷଟା ଜାନଲେ କେନ?
ଜାଣିଲେ କେନ ସମସ୍ତେ ବୁଝିପାରବେ, ନାଇଁ ବୁଝିପାରନ୍।
ହଁ।
ଠିକା ବୋଲବେ।
ହଁ।
ଗଗଟୁ ହେଲି ବାହାର, ଗଗଟୁ ହେଲି ବାହାର, ଖନ୍ଦେ ଦହି ମହି ଗୁରା ସମ୍ଭାରରେ ନାମର ଚନ୍ଦନ ବୀର। ଖନ୍ଦେ ଦହି ମହି ଗୁରା ସମ୍ଭାରରେ ନାମର ଚନ୍ଦନ ବୀର। ଗଗଟୁ ହେଲି ବାହାର, ନାଙ୍ଗ ନାଙ୍ଗ ଟାଙ୍ଗ ନାଙ୍ଗ, ତିନି ତିନି ତ ତିନି ତିନି ଖାଚନ ହବା। ଅର୍ଗନ ବାଲା ତିନି ତିନି ଖାଚନ ହବା। ହେଲା ଗଗଟୁ ହେଲି ବାହାର।
କଏ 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 କଏ।
ନେଇ ପାରେ, ନେଇ ପାରେ, ନେଇ ପାରେ, ନେଇ ପାରେ, ନେଇ ପାରେ।
କେନ୍ତା ହେବା?
କଏଁ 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 କଏଁ, ତିନି ତିନି ପର ତିନି ତିନି ଖାଚନ ହବା। ଗଗଟୁ ହେଲି ବାହାର। କେ ରେ ଅର୍ଗନ ମାଷ୍ଟର? କେ ରେ? କେ ଅର୍ଗନ ମାଷ୍ଟର?
ସତ୍ୟ।
ସତ୍ୟ କାହିଁକି ସତ୍ୟ କେ ଯାଉଛ? ହେଥିର୍ ଲାଗି ମୋ ଶିର ପାଟିକେ ପଲାଲ ପଦମପୁର କେ ଆର୍ ହରେ କୃଷ୍ଣ ହେଇକରି ଗଲ। କଏଁ କଏଁ ତିନି ତିନି ପର ତିନି ତିନି ଖାଚନ ହବା। ଏକ ଛାଡ଼ି ଦେ, ସି କେ ଛାଡ଼ି ଦେ, ବିର ମିଡିଲ ରେ ବଜା। ଗଗଟୁ ହେଲି ବାହାର, ଟିଂ ଟାଙ୍ଗ ଟିଂ ଟାଙ୍ଗ ଟିଂ ଟାଙ୍ଗ କରିଦେଲା। ଠା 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 ହବା। ଏକ ଛାଡ଼, ସି କେ ଛାଡ଼, ବିର ମିଡିଲ ରେ ବଜା। ହେଲା ଗଗଟୁ ହେଲି ବାହାର। ହଉଛି ହଉଛି ହଉଛି, ହଉ ହବା, ଗ୍ୟାରେଣ୍ଟି ହବା। ଗଗଟୁ ହେଲି ବାହାର, ଖନ୍ଦେ ଦହି ମହି ଗୁରା ସଭାରରେ ନାମର ଚନ୍ଦର ବୀର। ଖନ୍ଦେ ଦହି ମହି ଗୁରା ସଭାରରେ ନାମର ଚନ୍ଦର ବୀର। ସତ୍ୟ ଯୁଗରେ ମନୁ ଋଷି, ହନୁ ହେଲି ତ୍ରେତାରେ ଆସି, ମୁଇଁ ହନୁ ହେଲି ତ୍ରେତାରେ ଆସି। ସତ୍ୟ ଯୁଗରେ ମନୁ ଋଷି, ହନୁ ହେଲି ତ୍ରେତାରେ ଆସି, ମୁଇଁ ହନୁ ହେଲି ତ୍ରେତାରେ ଆସି। ବୁଢ଼େନ କୁଟିଲା ମୋର ମା ଜଟିଲା, ବୁଢ଼େନ କୁଟିଲା ମୋର ମା ଜଟିଲା, ରୁହା ବସା ଗଗଷ୍ଟରରେ ମୁଇଁ ତ ଚନ୍ଦର ବୀର। ରୁହା ବସା ସତେ ଗଗଷ୍ଟରରେ ମୁଇଁ ତ ଚନ୍ଦର ବୀର। ନୀଲ ସିନି ସାପ୍ୟ ଋଷିନା, ନପୁଂସକ ହେଲି ଭାଇନା ହୋ, ନପୁଂସକ ହେଲି ଭାଇନା। ନୀଲ ସିନି ସାପ୍ୟ ଋଷିନା, ନପୁଂସକ ହେଲି ଭାଇନା ହୋ, ନପୁଂସକ ହେଲି ଭାଇନା। ଏବେ ଚନ୍ଦ୍ର।
ଧରି ଗୁରସ ଭାର। ଆହା ମୋର ଗୁଭା ମନ୍ଦାର, ଆହା ମୋର ଗୁଭା ମନ୍ଦାର, ଅଟା ଲିଡ଼ି ବିଡ଼ି ମୁହଁ ସୁନ୍ଦରରେ ଲାଲ ଶାଢ଼ୀ ଧବଡ଼ର, ଅଟା ଲିଡ଼ି ବିଡ଼ି ମୁହଁ ସୁନ୍ଦରରେ ଲାଲ ଶାଢ଼ୀ ହଳଦିଆ ବର୍ଡର। ତ ଇଟା ଆପଣକେ ହେଲା କି ନି ହେଲା ମୁଇଁ ତ କହିବି ପାରେ।
ଯେ ଇଟା ନୁ ଆରୁ ଅଛି ବାଲି।
ଅଛେ, ସମ୍ବଲପୁରୀ ପ୍ୟାଟର୍ନ ଅଛେ। ତଥାପି ଆପଣ ପଡ଼ିଲେ ପ୍ରମାଦ ଗୁରୁ ବ୍ରାହ୍ମଣ ଶିରଚ୍ଛେଦ ଗଲା।
ବେଶ ବେଶ। ହଁ,
ଆପଣ ପଡ଼ିଲେ ପ୍ରମାଦ ଗୁରୁ ବ୍ରାହ୍ମଣ ଶିରଚ୍ଛେଦ, ନିଜର ଭାଇ ହଉ, ନିଜର ବୁଆ ବି ହଉ, ନିଜର ପିଲା ବି ହଉ, ନିଜର ସ୍ତ୍ରୀ ବି ହଉ,
ଯେ ବି ହଉ ଛାଡ଼ମା ନାଇଁ କି?
ଆକର୍ଷଣ ଯେଟାକି 64 ଖାତେନ ବୋଲସନ୍, ଖାତେନ ଯଦି ପଡ଼ିଗଲା ବେଲେ ତ ଠିକ ବି ହୁଏ ନା।
ବେଶ ବେଶ ବେଶ। ହଁ
ତ ସେଥିରେ ଲାଗି ବି ପଚରା ଯେ ତମେ ଯେନ୍ ମତେ ପ୍ରଶ୍ନ ପଚରାଲ,
ହଁ
ସତ୍ୟ ଯୁଗରେ ମନୁ ଋଷି,
ଆଜ୍ଞା।
ରାଧା ଯେନ୍ଟା ଥିଲେ ନୀଲସିନୀ, ଏଇଟା ସତ୍ୟ ଯୁଗର କଥା।
ହଁ,
ଯେତେବେଲେ ମନୁ ଋଷି ସ୍ନାନ କରବାର ଲାଗି ଗଲେ, ଏ ସମୟରେ ରାଧା ଯେନ୍ଟା ନୀଲସିନୀ, ନୀଲସିନୀ ବି ପାଖାପାଖି ଘାଟରେ ସେମାନେ ବି ସ୍ନାନ କଲେ ପାଖେ ପାଖେ।
ବେଶ, ପାଖେ ପାଖେ।
ଯେତେବେଳେ ପାଖାପାଖି ସ୍ନାନ କରୁଥିଲେ ଗୋଟେ ସ୍ତ୍ରୀ ଗୋଟେ ପୁରୁଷ ଗୋଟେ, ସେମାନେ ଯେତେବେଳେ ସ୍ନାନ କରୁଥିଲେ, ଯେନ୍ତା କଲେ କିନ୍ତୁ ବାବୁ ଗୋଟେ ସ୍ତ୍ରୀ ଜାତି ଗାଧୁଛି ବୋଲେ ଟିକେ ଅଲଗା ଗୋଟେ ରହିବାନି, ମାଇନସ୍ କି ପ୍ଲସ୍ ଗୋଟେ କ୍ୟାନସଲ୍ ହେବାଟା ବହୁତ।
ବେଶ ବେଶ ବେଶ, ବାଧ୍ୟ।
ତ ସେ ଜାଗାରେ 64 ଖାତେନ ଗୋଟେ ପଡ଼ିଗଲା।
ବେଶ ବେଶ।
କେନ୍ଟା ପଡ଼ିଲା?
କେନ୍ଟା ପଡିଲା ତାମାନେ?
ମନୁ ଋଷି ସହି ନି ପାରିଲେ,
ବେଶ, ତାଙ୍କର ନଜରଟା ପଡ଼ିଗଲା।
ନୀଲସିନୀଙ୍କର ଦିହିରେ ତାଙ୍କର ନଜରଟା ବାଜିଗଲା। ହେଲେ ସେ ନୀଲସିନୀ ହେଲା ସତୀ ସ୍ତ୍ରୀ, ସତୀ ସ୍ତ୍ରୀ ସେ ଜାଣିପାରିଲେ ତେଣୁ ଏଡ଼େ ବଡ଼ ଋଷି ହେଇକିରି, ଏଡ଼େ ବଡ଼ ତପସ୍ୱୀ ହେଇକିରି ଆଜି ମୋତେ ପାପ ନେତ୍ରରେ ଦେଖିଲ, ଠିକ ଅଛି, ତମେ ଦ୍ୱାପର ଯୁଗରେ ଚନ୍ଦ୍ରସେନା ରୂପରେ ଜନ୍ମଗ୍ରହଣ କର ଆଉ ମୁଇଁ ରାଧା ରୂପରେ ଜନ୍ମଗ୍ରହଣ କରିବି, ଆଉ ତମର ଯେନ୍ଟା ମନରେ ଭାବୁଛ ସେଟା ମନସ୍କାମନା ତମର ପୂର୍ଣ୍ଣ ହେବ ବୋଲିକିରି ନୀଲସିନୀ ଅଭିଶାପ ଦେଲେ ମନୁ ଋଷି। ସେଥିଲାଗି ଦ୍ୱାପର ଯୁଗରେ ଚନ୍ଦ୍ରସେନା ରୂପରେ ମନୁ ଋଷି ଜନ୍ମ, ଆଉ ନୀଲସିନୀ ଯେନ୍ଟା ରାଧା ରୂପରେ ଜନ୍ମ।
ନୀଲସେନୀ ଶାପ୍ୟ ଦେଲେ ମନଋଷିକୁ ନପୁଂସକ କଲେ।
ନପୁଂସକ ହେଲା। ନୀଲସିନୀଙ୍କର ଅଭିଶାପ ନପୁଂସକ ହେଲେ ଚନ୍ଦ୍ରସେନା।
ବେଶ, ହେଲା ହେଲା
ବୁଝିପାରିଲେ? ଗଲା
ହେଲା ଭାଇ, ଏଟା ଚଟିଆ ଚନ୍ଦ୍ରସେନା।
ନାଇଁ ନାଇଁ, ମଡେଲ ବାଲା ଶୁଣ, ତୁମେ ହେଲା ମଡେଲ, ମୁଇଁ ଆର ଚଟିଆ ଯେନ୍ଟା ବେ କାଣା ମଡେଲ ବାଲା କି ତମେ କେତେବେଳେ କେ ରଙ୍ଗ ଲଗେଇ ପାର, ତମ ଗ୍ୟାରେଣ୍ଟି ନାଇଁ।
ହଁ, ମୁଇଁ ହେଲି କଳିଯୁଗିଆ ଚନ୍ଦ୍ରସେନା। ମଡେଲ ଚନ୍ଦ୍ରସେନା ବୋଇଲେ ଆର୍ କାଣା? ହେଁ, ବେଶ ବେଶ ବେଶ। ସେ ରଙ୍ଗ ବିରଙ୍ଗ।
ତମ ରଙ୍ଗର କଥା ଶୁଣିକିରି ବି ମୁଇଁ ବୟା ହେଇଯାଉଛି, ଅନେକ ପ୍ରକାର ରଙ୍ଗ ଲାଗୁଛି କି ନାଇଁ?
ହଁ
ତ ସେ ଜିନିଷଟାକେ ନେଇକିରି ସେଥିରେ କା ଯୁଗର କଥା, ହନୁମାନର କଥା। ଯେତେବେଳେ ଲକ୍ଷ୍ମଣଙ୍କ ଶକ୍ତି ଭେଦ ପଡ଼ିଲା, ଶକ୍ତି ନି ମାରିଲେ ରାବଣ, ଶକ୍ତି ଭେଦ ପଡ଼ିଗଲେ, ତ ହନୁମାନ ଯେ ମେଡିସିନ ଲାଗି ଗଲେ, ଯେ କେତେଟା ଲୋକ ସାଙ୍ଗେ ଯୁଦ୍ଧ କରିକିରି ଗଲେ, ଆଉ କେନ୍ତା କରି ସେ ମେଡିସିନ ଆଣିଲେ, ଆଉ ସେ ମେଡିସିନ ମାନଙ୍କର ଗୁଣ କାଣା କାଣା ଥିଲା,
ହଁ, ବେଶ ବେଶ।
ମୁଇଁ ସେଇଟା ଟିକେ ତମକୁ ଜାଣିବାର ଅଛି।
ତାପରେ ବିଶ୍ୱାସ କରିବ ମଡେଲ ଚନ୍ଦ୍ରସେନା ବୋଲି।
ମଡେଲ କି ଆଧୁନିକ ବୋଲି ମୁଁ ଜାଣିପାରିବି।
ହଁ, ବେଶ ବେଶ। ଦେଖୁন ଦର୍ଶକ ବନ୍ଧୁ, ଆଜି ଆମର ଏର୍ରା ଚଟିଆ ଚନ୍ଦ୍ରସେନା ଆର୍ ମଡେଲ ଚନ୍ଦ୍ରସେନା ଭିତରେ ଆମର ଡିସ୍କସନ। ସେ ପଚାରିଛନ୍ ମତେ, ଯେତେବେଳେ ତ୍ରେତା ଯୁଗରେ ହନୁମାନ ହେଇଥିଲ, ସେ ଔଷଧ ଯେନ୍ ଆଣିଲ, ସେ ତାର ନାଁ କାଁ କାଁ ନା କାଁ କାଁ ଗୁଣ ଗଲା ବେଲେ କାହା କାଁ ନା ମାର ଲାଗତେ ଗଲ ବୋଲୁଛନ୍। ସତ୍ କଥା ମୁଇଁ ଯଦି କହିଦେଲେ ଭାଇ ଏର୍ରା ଚଟିଆ ଚନ୍ଦ୍ରସେନା, ମତେ ବିଶ୍ୱାସ କରିବ?
100% ବିଶ୍ୱାସ କରନି, କାହିଁକି ବିଶ୍ୱାସ କରନି?
ଓହରେ ଭାଇ ଓହ, ଆରେ ବାଗନ ବାରି ମୁଡ ଥାପନା କୁଲିଆ ଖାଇଲା ମୁଗ ଫୁଲି, ଆର୍ ମଡେଲ ଚନ୍ଦ୍ରସେନା ଚାଲିଆଲେ ମହକି ଯାସି ଗାଁ ଖୋଲି।
ଧୁନ ଧୁନ ଧୁନ।
ଆରେ ବାବୁ, ମାଷ୍ଟର ବାବୁ, ହଁ, ଟିକେ କେ ପେମା କରୁଥିବ। ହଁ ସତ୍ୟ ବାବୁ, ଠିକ ଅଛି। ଜୁହାର ଗୋ ମା ସମଲେଶ୍ୱରୀ, ଜୁହାର କରୁଛେ ତୋତେ। ଛୁଆ ପିଲା ତୋର କେତିନି କେତିନି ନେଇ ପାସନି ମୁଁ ମତେ। ପାଟନାଗଡ଼ର ପାଟମେଶ୍ୱରୀ ପୂର୍ବ ଦିନ ବସିଛି, ଆର୍ ପରବ ଦିନ ବୁକା ଦେଲେ ମନ ଚିହ୍ନିବର ଦଉଛେ। 1 2 3 4 5, 5 ନମ୍ବର ଦଉଛେ। ତେଲେନ ପଲିଆ ମଡେଲ ଚନ୍ଦ୍ରସେନା କିଦିରି କିଦିରି ନାଚୁଛି। ଆଜି ଆମର ଏର୍ରା ଚଟିଆ ଚନ୍ଦ୍ରସେନା ଭାଇ ମତେ ପ୍ରଶ୍ନ କରିଛନ୍, କହିବାର ପଡବା। ଆରେ ଗୋଗଷ୍ଟରେ ରହିଲି ବୋଲି ନାଇଁ ଚିହ୍ନିଲୁ ମତେ, আর তোর ମନ ଇଚ୍ଛା ପଚାରୁଛନ୍ତି ଯାହାକେ ଯେତେ, କହିଦେବି ତ୍ରେତା ଯୁଗର ବାଣୀ ଗୋ ରାଧା ସଜନୀ, ତୁମେ ତ ନେଇଯିବାର ଲାଗି ହନୁମାନ ମୁଇଁ ଯିବି ବୋଇଲେ। ଆର୍ ବିଶଲ୍ୟ କରଣୀ ଗଲି ଆଣି ଗଲା ଘାସ ସଜନୀ, ତୁମେ ତ, ତୁମେ ତ, ତୁମେ ତ ମୋର ଅର୍ଦ୍ଧାଙ୍ଗିନୀ, ତୁମେ ତ ମୋର ଅର୍ଦ୍ଧାଙ୍ଗିନୀ। ଆଗ ବାଟେ କାଳ ନାମେ ଜିଣି କୁମ୍ଭୀର ନାସିଲି ରେ, କୁମ୍ଭୀର ନାସିଲି। আর ଗନ୍ଧମାର୍ଦ୍ଦନ ପର୍ବତେ ଗନ୍ଧର୍ବ ଜିଣିଲି ଗୋ, ଗନ୍ଧର୍ବ ଜିଣିଲି। ଔଷଧର ଗନ୍ଧ ବାଜି ସୁସ୍ଥ ହେଲି ପୁଣି ଗୋ ରାଧା ସଜନୀ, ତୁମେ ତ, ତୁମେ ତ, ତୁମେ ତ ମୋର ଅର୍ଦ୍ଧାଙ୍ଗିନୀ, ତୁମେ ତ ମୋର ଅର୍ଦ୍ଧାଙ୍ଗିନୀ। ସେ ଉଷ ହନୁମାନ ବି ଚିହ୍ନି ବାବୁ। ଗନ୍ଧମାର୍ଦ୍ଦନ ପର୍ବତକେ ଯେତେବେଳେ ଗଲେ, ସେ ସମୟରେ ଯେନ୍ ଆଡ଼ିକେ ଦେଖିଦେଲେ ବି, ଆଗୋ ଚାରି ପ୍ରକାର ଔଷଧ ନ ପାରିଲି ଚିହ୍ନି ଗୋ, ନ ପାରିଲି ଚିହ୍ନି। আর ହୀରା ନୀଲା ଭଳି ମତେ ଦିଶିଲା ସଜନୀ ରେ, ଦିଶିଲା ସଜନୀ। ଯେନ୍ ଆଡ଼ିକେ ଦେଖିଲେ ସବୁଆଡ଼େ ହୀରା ନୀଲା ଭଳିଆ ଝଲଝଲ ବଲ ବଲ କରୁଛି,
ଆଖିଟା ପଡ଼େନି ଥରେ ସେଟା।
ସବୁଆଡ଼େ ସମାନ ଦିଶୁଛି। ଉଷଟା କେନ୍ତା ବୋଲୁଛନ୍ ହନୁମାନ?
ସବୁ କେନ୍ ଜିନିଷଟା ସେ ଜିନିଷଟା ହିଁ ସେଟା ଚିହ୍ନି ପାରବା, ସବୁ ସମାନ
ବେଶ ବେଶ ଜାନି ନି ତାପରେ କାଣା କଲେ, ଇଆଡ଼େ ଯଦି ଲେଟ୍ ହେବା ସାଡ଼େ ଲକ୍ଷ୍ମଣ ମରିଯିବେ, ଇ ପର୍ବତ ଫାଲି ହେଲେ ଧସକାସି ବୋଇଲେ ହନୁମାନ। ଆଗ ଆଣ୍ଟ କରି ପର୍ବତକୁ ଟେକି ଦେଲି ପୁଣି ଗୋ ରାଧା ସଜନୀ, ତୁମେ ତ, ତୁମେ ତ, ତୁମେ ତ ମୋର ଅର୍ଦ୍ଧାଙ୍ଗିନୀ। ସେ ପର୍ବତକେ ଯେତେବେଳେ ହନୁମାନ ବୋହି ଆଣିଲେ, ସେନ କେତେ ପ୍ରକାର ଔଷଧ ଥିଲା? ଚାରି ପ୍ରକାର ବିଶଲ୍ୟକରଣୀ ଥିଲା। ବିଶଲ୍ୟକରଣୀ, ହେମକରଣୀ, ସଞ୍ଜୀବନୀ କରଣୀ আর ଜୀବନ୍ୟାସ କରଣୀ। ଆଗ ପ୍ରଥମ ଔଷଧ ରକ୍ତ ବନ୍ଦ ହୋଇଯିବ ରେ, ବନ୍ଦ ହୋଇଯିବ। ଆଗ ଦ୍ୱିତୀୟ ଔଷଧ ଦେଖ ଘା ଶୁଖିଯିବ ରେ, ଘା ଶୁଖିଯିବ। ଆଗ ତୃତୀୟରେ ପାଇଲା ଜୀବନୀ ଗୋ ରାଧା ସଜନୀ, ତୁମେ ତ, ତୁମେ ତ, ତୁମେ ତ ମୋର ଅର୍ଦ୍ଧାଙ୍ଗିନୀ। ଚତୁର୍ଥ ଔଷଧ ଦେଖ ଉଠିଲେ ଲକ୍ଷ୍ମଣ ଗୋ, ଉଠିଲେ ଲକ୍ଷ୍ମଣ। আর ଲଙ୍କା କାଣ୍ଡକୁ ଦେଖିବ ଆହ ଜାନି ଜନ ହୋ, ଆହ ସାଧୁ ଜନ। আর ଚାଣ୍ଡାଳ ତ ଲେଖିଲେ କାହାଣୀ ଗୋ ରାଧା ସଜନୀ, ତୁମେ ତ, ତୁମେ ତ, ତୁମେ ତ ମୋର ଅର୍ଦ୍ଧାଙ୍ଗିନୀ। ଭାଇ ରାଜଟିଆ ଚନ୍ଦ୍ରସେନା, ତୁମର ଯେନ୍ ପ୍ରଶ୍ନ କହିଥିଲ ତମକୁ ଭଲ ଲାଗିଲା କି ନାଇଁ?
ଭଲ କେନ୍ତା ଲାଗବା, ଭଲ ଲାଗ୍ବା ଗ୍ୟାରେଣ୍ଟି।
ଆରେ ଭାଇ, ବର୍ତ୍ତମାନ ଯେନ୍ ମାହୋଲରେ ଅଛି ଇହାଦେ ମଡେଲ ଚନ୍ଦ୍ରସେନା ମୁଇଁ, ତୁମେ ହେଲ ଏରା ଚଟିଆ ଚନ୍ଦ୍ରସେନା।
କାଇଁ ଏର୍ରା ଚଟିଆ।
ଆରୁ କାଣା ନେମା ଦର୍ଶକ ବନ୍ଧୁମାନଙ୍କୁ ଏକି ଆମର ଆଜି ଏରା ଚଟିଆ ଚନ୍ଦ୍ରସେନା ଆରୁ ମଡେଲ ଚନ୍ଦ୍ରସେନା, ଆମେ ଦୁଇଟା ଚନ୍ଦ୍ରସେନା ଆଜି ଭେଟ ପଡ଼ିଛୁ। ଦର୍ଶକ ବନ୍ଧୁମାନଙ୍କୁ ନିଶ୍ଚୟ ଭଲ ଲାଗିଥିବା। ଜୁହାର, ଜୟ ହିନ୍ଦ, ଜୟ ଜଗନ୍ନାଥ।